ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ହତ୍ୟା ପରେ ମାଟି ତଳେ ପୋତି ଦେଇଥିଲା ନୃଶଂସ ଜ୍ୱାଇଁ। ଦୁଇ ମୃତଦେହକୁ ପୋତି ତା ଉପରେ କଦଳୀ ଗଛ ଲଗାଇଥିଲା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ବାରିପଦା କୁଳିଅଣା ଥାନା ଅଧୀନ ବଡ଼ ନୂଆଗାଁରେ। ମୃତକ ହେଲେ ସ୍ତ୍ରୀ ସୋନାଲି ଦଳାଇ ଏବଂ ଶାଶୁ ସୁମତା ଦଳାଇ। ଅଭିଯୁକ୍ତ ସ୍ୱାମୀ ଦେବାଶିଷ ପାତ୍ରକୁ ଗିରଫ କରିଛି ପୋଲିସ। ପୂର୍ବରୁ ପାରିବାରିକ କଳହ ପାଇଁ ବାପଘରେ ରହୁଥିବା ସୋନାଲି ଏବଂ ତାଙ୍କ ମା ଗତ 12 ତାରିଖରେ ସ୍ୱାମୀ ଦେବାଶିଷଙ୍କ ଘରକୁ ଆସିଥିଲେ। ସେପଟେ ବାପଘରୁ ଆସିବା ପରେ ଗତ 10 ଦିନ ଧରି ମା ଏବଂ ଝିଅ ନିଖୋଜ ଥିବାର ଅଭିଯୋଗ କରିଥିଲେ ମୃତକ ସୋନାଲିଙ୍କ ପରିବାର ଲୋକେ। ଦୀର୍ଘଦିନ ଧରି କୌଣସି ଖବର ନ ମିଳିବାରୁ ଆଜି କୁଳିଅଣା ପୋଲିସ ସାହାଯ୍ୟରେ ଅଭିଯୁକ୍ତ ଦେବାଶିଷ ଘରକୁ ଆସି ତନାଘନା ପରେ ପୁରା ଗୁମର ଖୋଲିଥିଲା। ଉଭୟ ଝିଅ ଏବଂ ଶାଶୁ ମାଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ପିଶାଚ ସ୍ୱାମୀ ଦେବାଶିଷ ପାତ୍ର। ଗତ 25 ତାରିଖରେ ଗାଁର ଜଣେ ସମ୍ପର୍କୀୟା ଖୁଡ଼ି ସନ୍ଦେହ କରିଥିଲେ ଯେ ଏହି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ବୋଲି। ତାପରେ ଗାଁ ଲୋକେ ଅଧିକ ଖୋଜାଖୋଜି କରିଥିଲେ। ଘର ପଛ ଲେମ୍ବୁ ବଗିଚାରେ ଏକ ସ୍ଥାନରେ ନୂଆ ମାଟି ଖୋଳା ହେବା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ଦେବାଶିଷକୁ ଗାଁ ଲୋକେ ବାନ୍ଧି ମାଡ଼ ମାରିବାରୁ ସେ ହତ୍ୟା କରି ସେଠାରେ ପୋତିଥିବା କଥାକୁ ସ୍ୱୀକାର କରିଥିଲା। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେ ମୃତଦେହ ଉଦ୍ଧାର କରିଛି।
ପଥରରେ ଛେଚିକି।
କେତେ ଜଣଙ୍କୁ?
2 ଜଣ।
କ'ଣ ହେଇଥିଲା ଘଟଣା, କ'ଣ ପାଇଁ ମାରିଲ?
ବହୁତ କିଛି ଅସୁବିଧା ଥିଲା।
କ'ଣ ଅସୁବିଧା ଥିଲା?
ମୁଁ ଏବେ କିଛି କହିବା ପାଇଁ ଚାହୁଁନି।
କେବେ ମାରିଥିଲ?
କେତେ ତାରିଖ ମାରିଲ?
15 ତାରିଖ।
କିଏ କିଏ ଆଉ ସାଙ୍ଗରେ ଥିଲେ ନା ଏକା?
ଏକା।
ଏକା କେମିତି ପୋତି ପାରିଲ?
ଟାଣି ନେଇକି ଘୋଷରିକି।
ଥାନାବାଲା ଦୁଇ ଜଣ ସାଙ୍ଗରେ ଆସିଲେ। ଆସିଲାକୁ ଆମେ ଲେମ୍ବୁ ବାଡ଼ି ଦେଖିଲେ, ସେଠି କଦଳୀ ଗଛ ଲଗା ହେଇଛି। ଆଉ ଦେବାଶିଷ ପାଇଗଲେ, କହିଲା ନାଇଁ ଗୋ, ସେମାନେ ପଳେଇଛନ୍ତି। ଆଉ ମା ଗଲା 4ଟା ବେଳେ, ଝିଅ ଗଲା 4ଟା ବେଳେ, ମା ଗଲା ସକାଳୁ 9ଟାରେ। ମୁଁ ପୁରା ଅଟୋରେ ବସିଛି, ଆଉ ଅଟୋବାଲା ପରିଚୟ ନାହିଁ। ଏଇ ଘଟଣା ଆସିଲାକୁ ଏଇ ଆସାମୀ ଦେଖାଗଲା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଅଭିଜିତ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଅଭିଜିତ, ପୁରା ଘଟଣା ତ ସାମ୍ନାକୁ ଆସି ସାରିଲାଣି, କିନ୍ତୁ ଏହି ହତ୍ୟାକାଣ୍ଡ ପଛର କ'ଣ କାରଣ କୁହାଯାଉଛି? କାରଣ ଅଭିଯୁକ୍ତଙ୍କର ଯେତିକି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାଙ୍କ କହିବା କଥା ଅନେକ କାରଣ ରହିଥିଲା, କିନ୍ତୁ ଏ ବିଷୟରେ ସେ କିଛି କହିବା ପାଇଁ ଚାହାନ୍ତି ନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି ଏହି ହତ୍ୟା ପଛର କ'ଣ କାରଣ?
ଦେଖନ୍ତୁ ନଳିନୀ, ସବୁଠୁ ବଡ଼ କଥା ହେଉଛି ସବୁକିଛି ସ୍ପଷ୍ଟ ହେଇଯାଇଛି। ଅଭିଯୁକ୍ତ ନିଜର ଭୁଲ ମାନିଛି ଏବଂ ଯେଉଁ ଜାଗାରେ ସେ ଦୁଇ ଦୁଇଟି ମୃତଦେହ ପୋତିଥିବା କଥା କହିଛି ତାକୁ ଦେଖାଇ ସାରିଲା ପରେ ପ୍ରଥମେ କିଛି ଗାଁବାଲାଙ୍କର ସହଯୋଗରେ ପାଖାପାଖି 5 ଫୁଟ 6 ଫୁଟ ଖୋଳା ହେବା ପରେ ମଧ୍ୟ ମୃତଦେହ ମିଳିନଥିଲା। ତାପରେ ଜେସିବି ଡକା ହେଇଛି। ମୁଁ ଟିକେ ଚିତ୍ର ସେପଟକୁ ଦେଖାଇବାକୁ ଚାହିଁବି। ଜେସିବି ବର୍ତ୍ତମାନ ଆସିଛି ସେଇ ଯେଉଁ ଘଟଣାସ୍ଥଳରେ ଯେଉଁଠି ସିଏ ପୋତିଥିବା କଥା କହୁଛନ୍ତି ସେଇ ଜାଗାରେ ବର୍ତ୍ତମାନ ଜେସିବି ଖୋଳାଖୋଳି କରୁଛି। କିନ୍ତୁ ଜେସିବି ବି ପାଖାପାଖି ଆମେ କହିପାରିବା 20 ମିନିଟରୁ ଅଧିକ ଜେସିବି ଖୋଳି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତଦେହ ମିଳିପାରିନି। ଆଉ
ବିଲକୁଲ, ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ଅଭିଜିତ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।